ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ପରିଚୟ ଆମ ମହାପ୍ରଭୁ ଜଗନ୍ନାଥ। ଏବେ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଚାଲିଛି। ରତ୍ନବେଦୀରୁ ଯାଇ ଜନ୍ମବେଦୀରେ ମହାପ୍ରଭୁ ଲୀଳା ଖେଳା କରୁଛନ୍ତି। ତେଣୁ ଆଜିର ଖୋଲା କଥାରେ କୌଣସି ନେତା, ଅଭିନେତା, ଯନ୍ତ୍ରୀ କି ମନ୍ତ୍ରୀ ନାହାନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ମହାପ୍ରଭୁଙ୍କ ସ୍ୱର ଆଉ ସଂସ୍କୃତିର ପ୍ରଚାରକ ରବୀନ୍ଦ୍ର ମହାପାତ୍ର ଓ ଶୈଳଭାମା ମହାପାତ୍ର। ରବୀନ୍ଦ୍ର, ଶୈଳଭାମା, ଆଜିର ସ୍ପେଶାଲ ଖୋଲା କଥାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଛି, ଆରମ୍ଭ କିନ୍ତୁ ଶୈଳଭାମାଙ୍କ ପାଖରୁ।
ମୋ ପାଖରୁ?
ବାସ୍, କେମିତି ଆରମ୍ଭ କରିବେ ଇଏ ଆପଣ ଜାଣିବେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्भिध्यानगम्यं वन्दे विष्णु भवभयहरं सर्वलोकैकनाथम्।
କିନ୍ତୁ ରବୀନ୍ଦ୍ର, ଜବାବ ଦେବାକୁ ପଡ଼ିବ ଜି।
ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ, ସଖିଲୋ ଥରେ ପଚାରି ବୁଝ, ସଖିଲୋ ଥରେ ପଚାରି ବୁଝ।
ମ୍ୟାଡ଼ାମ, ଏ ଦି ଜଣଙ୍କୁ ଆପଣ ମୋର ଏ ପ୍ରଶ୍ନ, ଘୋଷଯାତ୍ରା ସମୟରେ ଆପଣ କେତେ ବ୍ୟସ୍ତ ରୁହନ୍ତି?
ଆମେ କିଛି ବ୍ୟସ୍ତ ନଥାଉ ନାନୀ। କଥା ହେଉଛି ଏଇଆ, ମହାପ୍ରଭୁ ବ୍ୟସ୍ତ ରଖନ୍ତି, ଏଇଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ସବୁ କିଛି ଢାଳି ଦେଇଛୁ।
ମୁଁ ଗୋଟେ କଥା ଆପଣଙ୍କୁ କହିବି।
କହୁନାହାନ୍ତି।
କେତେ ଜିନିଷ ଚେଞ୍ଜ ହେଲାଣି, କେତେ ଲାଇଟ୍ ଆସିଲାଣି, କେତେ ସାଇନ୍ସ କେତେ ଡେଭଲପ୍ କଲାଣି, କିନ୍ତୁ ଦୀପ ଆଜି ବି ଜଳୁଛି। ଯେଉଁମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ପ୍ରକୃତରେ ଭଜନକୁ ଭଲ ପାଆନ୍ତି, ଜଗନ୍ନାଥ ସେମାନଙ୍କୁ ଆଡ଼େଇକି ରଖିଛନ୍ତି।
ସେ କାଳଜୟୀ ଗୀତ କୋଉଟା ଯାହା ଗାଇଲେ ଆପଣଙ୍କୁ ଟିକେ ଆତ୍ମତୃପ୍ତି ମିଳେ?
ଯୋଉ ଗୀତ ଏବେ ଗାଇବି, ହୁଏତ ବୋଧେ ସେଟା ବୋଧେ କମ୍ ଲୋକ ବୋଧେ ଶୁଣିଥିବେ।
ଆଚ୍ଛା।
ହଁ। ଚାଲି ଚାଲି ପାଦ ଥକି ତ ଗଲାଣି, ଅବଶ ଲାଗଇ ଦେହ, ଅବଶ ଲାଗଇ ଦେହ, ଆଉ ପାରୁନାହିଁ ଚାଲି ଦୟାମୟ, କାହିଁ ଅଛ ଦେଖା ଦିଅ, କାହିଁ ଅଛ ଦେଖା ଦିଅ।
ବାଃ, କେତେ ମିନିଂଫୁଲ ଗୀତଟା!
ଏଇ ଗୀତ ମତେ ବହୁତ ଭଲ ଲାଗେ।
ପୁରା ବହୁତ ମିନିଂଫୁଲ ଗୀତ।
ସେଇଥିଲାଗି ଭଲ ଲାଗେ।
ହଁ, ଆଉ ଗୋଟେ ମୁଁ ରବୀନ୍ଦ୍ର ଆପଣଙ୍କର ଗୀତ ଗୋଟେ ମୁଁ ଶୁଣିଛି, ଆପଣ ଭିକାରୀ ବଳଙ୍କର ଗୀତ ହିଁ ଗାଇଛନ୍ତି, ଏ ରିମେକ୍ କରିଛନ୍ତି ଆପଣ ବୋଧେ ତାକୁ।
କୋଠ ଭୋଗ ଖିଆ।
କୋଠ ଭୋଗ ଖିଆ।
ସେତେବେଳେ ଯାହା ଘଟୁଥିଲା ଆମ ପାଇଁ ଆଦର୍ଶର ଗୀତ ହେଇଯାଇଛି। କୋଠ ଭୋଗ ଖିଆ ମୋ ଚକାଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ, କୋଠ ଭୋଗ ଖିଆ।
ମ୍ୟାଡ଼ାମ, ଆଜି ବି ଆପଣ ରିଆଜ କରନ୍ତି?
ଯଦି କାମ ଥିବ, ମାନେ ଆଟ୍ ଏ ଟାଇମ୍ 2 3 ଦିନ ପୁରା ଏକଦମ ଆର୍ଟିଷ୍ଟ ଥିବ, ତ ସେ ସମୟରେ ରିଆଜ କରିବାଟା ବହୁତ କଷ୍ଟ। ଯଦି ମର୍ଣ୍ଣିଂରୁ ମୁଁ ଫେରିଛି, ତାହେଲେ ମୁଁ ଟିକେ ଏ ଯେଉଁ ଉଠାଏ, ଯେଉଁ 12ଟା 1 ବେଳକୁ ଟିକେ ଉଠେ, ଉଠିକିରି ଟିକେ ତାପରେ ପୁଣି ଟିକେ ରିଆଜ କରିବାକୁ ପଡ଼େ, କାହିଁକିନା ବେସ୍ ପ୍ରାକ୍ଟିସ୍ କରିବାକୁ ପଡ଼େ।
କିନ୍ତୁ ରିଆଜରେ କ'ଣ ଥାଏ ଟିକେ ରବୀନ୍ଦ୍ର ବାବୁ କହିଲେ।
ପ୍ରଥମ କଥା ଦେଖିବାକୁ ହେଲେ ବଡ଼ କଥା ହେଉଛି ମହାପ୍ରଭୁ ଯାହାଙ୍କୁ ଯାହା ଦେଇଛନ୍ତି, ରବୀନ୍ଦ୍ର ମହାପାତ୍ର ଚାହିଁଲେ ଆଉ ଗୋଟେ କିଛି ଏକ୍ସଟ୍ରା କରିଦେବ ନାହିଁ ମୋ କଣ୍ଠ ବାହାରେ। ଏ କଣ୍ଠଟା ବି ମୁଁ ଟ୍ୟୁନ୍ କରି ନାହିଁ, ଏ କଣ୍ଠଟା ମହାପ୍ରଭୁ ଦେଇଛନ୍ତି।
କିନ୍ତୁ ଫାଇନ୍ ଟ୍ୟୁନ୍ ଆପଣ କରିଛନ୍ତି।
ହଁ, ସଜାଡ଼ିବା
ଟ୍ୟୁନ୍ଟା ମିଳିଛି, କିନ୍ତୁ ଫାଇନ୍ ଟ୍ୟୁନ୍ ଆପଣ କରିଛନ୍ତି। କେତେ ଘଣ୍ଟା ପରିଶ୍ରମ କରନ୍ତି ଫାଇନ୍ ଟ୍ୟୁନ୍ କରିବା ପାଇଁ?
ପରିଶ୍ରମ ଏଇଆ, ଯାହା ଆମେ ଶିଖିଥିଲୁ, ଓଡ଼ିଶୀ ହଉ, ହିନ୍ଦୁସ୍ତାନୀ ହଉ, ଯାହା ଆମେ ଶିଖିଥିଲୁ, ଅଳଙ୍କାର କଥା ହଉ, ତାକୁ ଆମେ ନିୟମିତ ଧାରାବାହିକ ଭାବରେ ତା ଉପରେ ଯତ୍ନବାନ ହେବାକୁ ପଡ଼େ।
ଏଇଠି ଗୋଟେ ଜିନିଷ ଆପଣ ପ୍ରାକ୍ଟିକାଲି ଲୋକଙ୍କୁ ଆପଣ ଜଣେଇବେ ଯେ ସେ ଅଳଙ୍କାର ଟିକକ କ'ଣ?
ଆମର ଗୀତ ଗାଇବା ପୂର୍ବରୁ ଆମର ଯେଉଁ କଣ୍ଠ ସାଧନା ଥାଏ, ଆମେ ଯାହା ବେସିକ୍ ଯେଉଁ ଅଳଙ୍କାର ଆମକୁ ଶିଖାଯାଇଥାଏ, ସାରେଗାମା ପାଧା ନିଶା ସାନି ଧାବା ମାଗାରେସା ସାଗାରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ରେ ସା ଗା ରେ ମା ଗା ପା ବା ଧା ପା ନି ଧା ସା ନି ରେ ସା ନି ସା ଧା ନି ପା ଧା ମା ପା ଗା ମା ରେ ଗା ସା ରେ ନି ସା।
ଏମିତି ଗୋଟେ କମ୍ପୋଜିସନ ଶୁଣାନ୍ତୁ ଯୋଉଥିରେ ଜଣାପଡ଼ିବ ଯେ ନାଇଁ ରେ ଭାଇ, ଏବେ ତ ରିଆଜ କରିକି ଆସିଥିଲେ।
ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ, କହିଦେ କହିଦେ ସହି, କହିଦେ କହିଦେ ସହି, ଶ୍ୟାମକୁ କହିଦେ ଯାଉ।
ଇଏ ହୁଇ ନା ବାଦ। ମନେ ପଡୁଛି ଗୋଟେ ଅଭିଯୋଗ ନେଇକି ଆପଣ ଜଗନ୍ନାଥଙ୍କୁ କିଛି ଅଭିଯୋଗ କରିଥିଲେ ଗୋଟେ ଗୀତ ମାଧ୍ୟମରେ ନା?
ପ୍ରାର୍ଥନାର ନିଜସ୍ୱ ଗୀତ।
ଜଗନ୍ନାଥଙ୍କୁ ଆପଣଙ୍କର ଅଭିଯୋଗ।
ବାସ୍। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି, କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି।
ମ୍ୟାଡ଼ାମ, ଆପଣଙ୍କ ଲେଟେଷ୍ଟ ଗୀତଟା କୋଉଟା, ଯୋଉଟା ଏବେ ଏବେ ବାହାରିଛି?
ଏବେ ଏବେ?
ଏବେ ଏବେ ବାହାରିଛି।
ଏବେ ଏବେ କହିଲେ ମୁଁ ତ ସେମିତି ହଠାତ୍ କି କହିପାରିବିନି, ବହୁତ ଗୀତ ବାହାରିଛି।
ବେଳେ ବେଳେ ମନେ ପଡ଼େନି, ଆମେ ବି ପାତାଳିକି ଯାଉ ଆଉ ନୂଆ ଗୀତ।
କିନ୍ତୁ ପାତାଳି ନେଇକି ପୁଣି ବିଗ୍ରହ ପ୍ରତିଷ୍ଠା ହୁଅନ୍ତି।
ରାଇଟ୍, ଆପଣ ତ ବଢିଆ, ବହୁତ ସୁନ୍ଦର ଭାବରେ କହିଦେଲେ ଏଇ କଥାଟାକୁ।
ଆପଣ ଠାକୁର ଦେଖୁନାହାନ୍ତି ଏତେ ବର୍ଷ ପାତାଳି ହେଲେ ପରେ ବି।
ଆଜ୍ଞା।
ତୁମକୁ ଭାବିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ, କର୍ପୂର ଆଳତି ହୁଏ କସ୍ତୁରୀ ମହକୁ ଥାଏ, କର୍ପୂର ଆଳତି ହୁଏ କସ୍ତୁରୀ ମହକୁ ଥାଏ, ଅନୁଭବୀ ଆସ ତୁମେ, ଅନୁଭବୀ ଆସ ତୁମେ, ପରମ ପୁରୁଷ ପରମ ପୁରୁଷ, ତୁମକୁ ଦେଖିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ।
ଗୀତରେ ଖଟା ମିଠା ଥାଏ? କୋଉ ଗୀତଟା ଆପଣଙ୍କୁ ଖଟା ଲାଗିଲା, କୋଉ ଗୀତଟା ଆପଣଙ୍କୁ ମିଠା ଲାଗିଲା ଥାଏ? ଖଟା ଲାଗିଥିବା ଗୀତଟି ଗୋଟେ ଗାଉନାହାନ୍ତି, ବ୍ରେକ୍କୁ ଯିବା।
ସେମିତି କ'ଣ କୌଣସି ଗୀତକୁ ମୁଁ କହିପାରିବି ଯେ ଖଟା ଲାଗିଛି ବୋଲି?
ଖଟା ବି ସୁସ୍ୱାଦୁ ନା?
ହଁ ଯେ, ସେ ସେମିତି ଗୀତ ତ ମୋର, ମୁଁ ଭାବୁଛି ବୋଧେ ମୁଁ ସେମିତି କିଛି ଗାଇନି ଯୋଉଟା କି ମତେ ଖଟା ଲାଗିଛି, ମତେ ସବୁ ମିଠା ଲାଗିଛି।
ସେଇ ସେନ୍ସରେ ଆପଣ ପଚାରୁଛି। ତାହେଲେ ମିଠା ଗୀତ ଗୋଟେ ଗାଆନ୍ତୁ।
ଚନ୍ଦନ ଲିପି ଦେବି ଶ୍ରୀଅଙ୍ଗେ ହୋ, କର୍ପୂର ବୋଳି ଦେବି ଶ୍ରୀଅଙ୍ଗେ, ମଣିମା ହେ ମଣିମା ହେ ମଣିମା ହେ, ଅନୁଭୂତି ଟିକେ ମାଗେ, ଅନୁଭୂତି ଟିକେ ମାଗେ।